ଦୀପିକା ଦିନେଶ ପାରିବାରିକ ବିବାଦ ମାମଲାରେ ବାହାରୁନି ସମାଧାନର ବାଟ। ନିଜ ଜିଦ୍ରେ ଦୀପିକା ଅଟଳ ଥିବା ବେଳେ ସ୍ୱାମୀ ଦିନେଶଙ୍କ ଜାମିନ ଖାରଜ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି, ଯେଉଁଥିରେ ଦିନେଶ ଜାମିନ ସର୍ତ୍ତ ଖିଲାପ କରିଥିବା ନେଇ ଅଭିଯୋଗ କରିଛନ୍ତି। ସେପଟେ ମାମଲାର ସମାଧାନ ପାଇଁ ଆଜି ଉଭୟ ପକ୍ଷଙ୍କୁ 2 ଘଣ୍ଟାର ମାରାଥନ ଆଲୋଚନା କରିଛନ୍ତି ମହିଳା କମିଶନ। ତେବେ ନୋଟିସ୍ ଆଧାରରେ ଦୀପିକା ଆସିଥିଲେ ବି ଆଜି ବି ମହିଳା କମିଶନଙ୍କ ନିକଟରେ ହାଜର ହୋଇନାହାନ୍ତି ଦିନେଶ।
ନ୍ୟାୟ ଆଶାରେ ଦୀପିକା ପ୍ରଥମେ ହାଇକୋର୍ଟ, ପରେ ମହିଳା କମିଶନଙ୍କ ଦ୍ୱାରସ୍ଥ। ପତ୍ନୀର ମାନ୍ୟତା ଓ ନିଜ ପୁଅକୁ ବାପାର ଅଧିକାର ଦେବା ପାଇଁ ପ୍ରେମିକ ଦିନେଶଙ୍କ ଦାଣ୍ଡ ଦୁଆରେ ଧାରଣାରେ ବସିଥିବା ଦୀପିକା ଶେଷରେ ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ଦୀପିକା ଦିନେଶ ପାରିବାରିକ ବିବାଦ ମାମଲା ଏବେ ପୁଣି ଭିନ୍ନ ମୋଡ଼ ନେଇଛି। ସ୍ୱାମୀ ଦିନେଶଙ୍କ ଜାମିନ ଖାରଜ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ଦୀପିକା। ଜାମିନ ସର୍ତ୍ତ ଖିଲାପ କରିଥିବା ନେଇ ଅଭିଯୋଗ କରିଛନ୍ତି ସେ। ମାମଲାର ତ୍ୱରିତ ଶୁଣାଣି ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଏହାପରେ ନୋଟିସ୍ ଆଧାରରେ ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ ଦୀପିକା। ତେବେ ଦିନେଶ ନ ଆସି ତାଙ୍କ ଓକିଲଙ୍କୁ ପକ୍ଷ ରଖିବା ପାଇଁ ପଠାଇଥିଲେ। ପରେ ମହିଳା କମିଶନଙ୍କ ଉପସ୍ଥିତିରେ 2 ଘଣ୍ଟାର ମାରାଥନ ଆଲୋଚନା ହୋଇଥିଲା। ଏନେଇ କମିଶନ ପକ୍ଷରୁ ଆଉ ଏକ ତାରିଖ ଦିଆଯାଇଛି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିନି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଦୀପିକା ଓ ତାଙ୍କ ସହଯୋଗୀ ପ୍ରମିଳା ତ୍ରିପାଠୀ କହିଛନ୍ତି।
ଯେହେତୁ ସେ ବାହାରେ ରହିଛନ୍ତି ତାଙ୍କ ସ୍ୱାମୀ, ଏବଂ ସେଥିରେ ସେ ବିଭିନ୍ନ ପ୍ରକାର ଉପାୟରେ ତାକୁ ଚେଷ୍ଟା କରୁଛନ୍ତି ପ୍ରଲୋଭିତ କରିବା ପାଇଁ ଏବଂ ବିଭିନ୍ନ ଲୋକଙ୍କ ଦ୍ୱାରା ମଧ୍ୟ ଧମକ ଚମକ ଦେଉଛନ୍ତି। ତେଣୁ ସେଇ ସବୁ ଗୁଡ଼ାକୁ ମାନ୍ୟବର ହାଇକୋର୍ଟ ମାନେ ସମ୍ମୁଖରେ ରଖିଥିଲେ ସେ ଏବଂ ସେଥିପାଇଁ ଗୋଟେ କ୍ୟାନସଲେସନ ବେଲ୍ ଫାଇଲ୍ ହେଇଥିଲା ଏବଂ ତାକୁ ଶୁଣାଣି କରିବା ପାଇଁ ଆଜି ମାନ୍ୟବର ହାଇକୋର୍ଟରେ ସେ ଆସି ଇନ୍ ପର୍ସନ ମାନ୍ୟବର ହାଇକୋର୍ଟଙ୍କ ଆଗରେ ତାଙ୍କର ମେନସନ କରିଥିଲେ ଏବଂ ତାକୁ ମଧ୍ୟ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଛନ୍ତି।
ଆଜ୍ଞା, ମୁଁ ଧାରଣାରେ ବସିଛି। ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ମୁଁ ବସିଛି। ଆପଣଙ୍କୁ କହୁଛି, ମୋତେ ତ ନ୍ୟାୟ ମିଳିନି ନା। ଯେଉଁଦିନ ନ୍ୟାୟ ମିଳିଯିବ ମୁଁ ଉଠିକି ପଳେଇଯିବି।
ଯାହାହେଲେ ଗୋଟେ ଭଲ ନିଷ୍ପତ୍ତି ହେଇଛି, କଥାବାର୍ତ୍ତା ହେଇଛି, ଆଉ ସେଇଟାକୁ ଟିକେ ସ୍ଥଗିତ ରଖିବା ପାଇଁ ମଧ୍ୟ ଆଉ କହିଛନ୍ତି। ଆଉ ସ୍ଥଗିତ ରଖିଲେ ମାନେ ଦୀପିକାକୁ ନିଶ୍ଚୟ ନ୍ୟାୟ ମିଳିବ।
ଏବେ ସ୍ଥଗିତ ରହିବ ଆପଣଙ୍କର ଯୋଉ ବସିଥିଲେ ସେଠି?
ନାଇଁ, ଝିଅ ଧାରଣାରେ ବସିବାଟା ବସିବ, ଧାରଣାରେ ବସିଛି।
ଆଜି ତ ଗୋଟେ ଏକ୍ସଟେନ୍ସିଭ୍ ଆର୍ଗ୍ୟୁମେଣ୍ଟ ଗୋଟେ ହେଲା କମିଶନଙ୍କ ଆଗରେ। ଗୋଟେ ଡେଟ୍ ରହିଛି, ସେ ନେକ୍ସଟ ଡେଟ୍ରେ ଦିନେଶକୁ ମୁଁ କହିବି ଆପିୟର ହେବା ପାଇଁ। ସବୁ ସର୍କମଷ୍ଟାନ୍ସେସ୍ ଦେଖିକି ମୁଁ କହିବି ତାଙ୍କୁ ଆପିୟର ହେବା ପାଇଁ। ଯେଉଁଟା ଠିକ୍ ଲାଗିବ ଉଚିତ ନ୍ୟାୟ ଅନୁସାରେ, ସେଇ ଅନୁସାରେ ଆମେ ଯିବୁ।
ସେପଟେ ମହିଳା କମିଶନ କହିଛନ୍ତି, ଖୁବ୍ ଶୀଘ୍ର ଏହି ବିବାଦର ସମାଧାନ ହେବ। ଆଲୋଚନା ପାଇଁ ଦୁଇ ପକ୍ଷଙ୍କୁ ନୋଟିସ୍ ହୋଇଥିଲା। ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଗକୁ ମଧ୍ୟ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ। ଏନେଇ ଆଉ ଏକ ତାରିଖ ଦିଆଯାଇଛି ବୋଲି ମହିଳା କମିଶନ ଅଧ୍ୟକ୍ଷ କହିଛନ୍ତି।
ଦେଖନ୍ତୁ, ଦୁଇ ପକ୍ଷଙ୍କୁ ନୋଟିସ୍ ହେଇଥିଲା, ସେମାନେ ଆସିଥିଲେ ଏବଂ ଯିଏ ଅଭିଯୋଗ କରିଥିଲେ ସେ ଆସିଥିଲେ ଏବଂ ଅପରପକ୍ଷ ତାଙ୍କର ଆଡ଼ଭୋକେଟକୁ ପଠାଇଥିଲେ। ତ ଉଭୟ ପକ୍ଷରେ ବିସ୍ତୃତ ଆଲୋଚନା ହେଇଛି ଏବଂ ଆଉ ଗୋଟେ ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ ଯାହା ଜଣାପଡ଼ିବ।
ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ଥିବାବେଳେ କେବେ ହେବ ବିବାଦର ସମାଧାନ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।